ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଆପଣଙ୍କୁ ଅନୁରୋଧ, ପ୍ରତ୍ୟେକ ଦିନ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ଭତ୍ତାଧାରୀଙ୍କୁ ଚଳିତ ମାସରେ ମିଳିବ ଅଧିକ 100 ଟଙ୍କା। ସାମାଜିକ ସୁରକ୍ଷା ଯୋଜନାରେ ସାମିଲ ରାଜ୍ୟର ପ୍ରାୟ 68 ଲକ୍ଷ ଭତ୍ତାଧାରୀଙ୍କୁ ରାଜ୍ୟ ସରକାର ଚଳିତ ମାସରେ ଅତିରିକ୍ତ 100 ଟଙ୍କା ସହାୟତା ଦେବେ। ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ପ୍ରାୟ 19 ଲକ୍ଷ ହିତାଧିକାରୀ ନିଜର ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଏହି ଅର୍ଥ ପାଇବେ। ମଧୁବାବୁ ପେନ୍ସନ୍ ଯୋଜନାର ପ୍ରାୟ 68 ଲକ୍ଷ ହିତାଧିକାରୀ ଚଳିତ ମାସରେ 15 ତାରିଖରେ ନଗଦ ଏହି ଅର୍ଥ ପାଇବେ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ, ଚଳିତ ମେ ମାସରେ ରାଜ୍ୟର ସମସ୍ତ ଭତ୍ତାଧାରୀଙ୍କୁ ଗ୍ରୀଷ୍ମକାଳୀନ ସହାୟତା ଭାବେ ଅତିରିକ୍ତ 100 ଟଙ୍କା ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ସହାୟତା ଉଭୟ ମଧୁବାବୁ ପେନ୍ସନ୍ ଯୋଜନା ଓ ଏନ୍ଏସ୍ଏପି ହିତାଧିକାରୀମାନେ ପାଇବେ। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଭିନ୍ନକ୍ଷମ ଭତ୍ତା ଓ ଅନ୍ୟାନ୍ୟ ବର୍ଗର ଭତ୍ତା ପାଉଥିବା ସମସ୍ତ ହିତାଧିକାରୀଙ୍କୁ ସେମାନଙ୍କ ମାସିକ ଭତ୍ତା ବାଦ ଏହି 100 ଟଙ୍କା ଅତିରିକ୍ତ ଭାବେ ମିଳିବ। ନମ୍ବର 2, ଭୁବନେଶ୍ୱରରୁ ବିଶାଖାପାଟଣାକୁ ଉଡ଼ିବ ବିମାନ, ଲାଇସେନ୍ସକୁ ଅପେକ୍ଷା। ଭୁବନେଶ୍ୱରରୁ ବିଶାଖାପାଟଣାକୁ ଉଡ଼ିବ ବିମାନ। ଭାୟା ଜୟପୁର ଦେଇ ବିମାନ ଚଳାଚଳ ହେବ। ଏନେଇ ବିଜୁ ପଟ୍ଟନାୟକ ବିମାନବନ୍ଦର ନିର୍ଦ୍ଦେଶକ ପ୍ରଭାତ ରଞ୍ଜନ ବେଉରା ସୂଚନା ଦେଇଛନ୍ତି। ସେ କହିଛନ୍ତି, 9 ସିଟ୍ ବିଶିଷ୍ଟ ବିମାନରେ ଯାତ୍ରୀମାନେ ଯାତ୍ରା କରିବେ। ପ୍ରାଥମିକ ପର୍ଯ୍ୟାୟରେ ବିଡିଂରେ ସାମିଲ ହୋଇଛନ୍ତି ଇଣ୍ଡିଆନ୍ ଏୟାରଲାଇନ୍ସ। ଏଥିପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚିଥିବା କହିଛନ୍ତି ବିଜୁ ପଟ୍ଟନାୟକ ବିମାନବନ୍ଦର ନିର୍ଦ୍ଦେଶକ। ଡିଜିସିଏର ଲାଇସେନ୍ସକୁ ଅପେକ୍ଷା କରିଛି ଭୁବନେଶ୍ୱର ବିମାନବନ୍ଦର କର୍ତ୍ତୃପକ୍ଷ। ଲାଇସେନ୍ସ ମିଳିଲେ ଖୁବ୍ ଶୀଘ୍ର ଉଡ଼ିବ ବିମାନ ବୋଲି ବିମାନବନ୍ଦର ନିର୍ଦ୍ଦେଶକ କହିଛନ୍ତି। ନମ୍ବର 3, ଏସ୍ସିବିରେ ଆରମ୍ଭ ହେଲା ବହିର୍ବିଭାଗ ଅନଲାଇନ୍ ସ୍ଲଟ୍ ବୁକିଂ ବ୍ୟବସ୍ଥା। ଏସ୍ସିବି ମେଡିକାଲ ଆସୁଥିବା ରୋଗୀଙ୍କ ପାଇଁ ଖୁସି ଖବର। ଏଣିକି ଆଉ ଘଣ୍ଟା ଘଣ୍ଟା ଧରି ଆଉଟଡୋର୍ ଟିକେଟ୍ ପାଇଁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। କାରଣ ଏସ୍ସିବିରେ ଆରମ୍ଭ ହେଲା ବହିର୍ବିଭାଗ ଅନଲାଇନ୍ ସ୍ଲଟ୍ ବୁକିଂ ବ୍ୟବସ୍ଥା। ରୋଗୀ ଘରେ ବସି ଯେକୌଣସି ବିଭାଗର ଡାକ୍ତରଙ୍କୁ ଦେଖିବା ପାଇଁ ପଞ୍ଜୀକରଣ କରିପାରିବେ, ଯାହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ରୋଗୀ ଓ ସମ୍ପର୍କୀୟ। www.eswasthya.odisha.gov.in link ମାଧ୍ୟମରେ ପଞ୍ଜୀକରଣ କରି ସିଧାସଳଖ ଆଉଟଡୋର୍ ଟିକେଟ୍ ପ୍ରିଣ୍ଟ ବାହାର କରିପାରିବେ। ଆଉ ସେହି ପ୍ରିଣ୍ଟକୁ ଧରି ମେଡିକାଲରେ ଡାକ୍ତରଙ୍କୁ ଦେଖାଇ ପାରିବେ। ଅନ୍ୟପଟେ ଅନଲାଇନ୍ ସହିତ ଅଫଲାଇନ୍ ଟିକେଟ୍ କେନ୍ଦ୍ର ମଧ୍ୟ ଚାଲୁ ରହିବ। 7 ଦିନ ପରେ ରୋଗୀଙ୍କ ମତ ନେଇ ସଫ୍ଟୱେୟାରରେ ଆବଶ୍ୟକ ମୁତାବକ ପରିବର୍ତ୍ତନ ମଧ୍ୟ କରାଯିବ। ଯେଉଁମାନେ ମୋବାଇଲ ବୁକିଂ କରିଥିବେ, ସେମାନଙ୍କୁ ନିଃଶୁଳ୍କ ପ୍ରିଣ୍ଟ ଯୋଗାଇ ଦେବାକୁ ମଧ୍ୟ ଏକ ସ୍ୱତନ୍ତ୍ର କାଉଣ୍ଟରର ବ୍ୟବସ୍ଥା କରାଯାଇଛି। ନମ୍ବର 4, ଦେଶରେ ହେବ ଇ ଜନଗଣନା, ଗୃହମନ୍ତ୍ରୀଙ୍କ ବଡ଼ ଘୋଷଣା। ଦେଶରେ ଆଗାମୀ ଦିନରେ ହେବ ଇ ଜନଗଣନା। 100% ସଠିକ୍ ଜନସଂଖ୍ୟା ଜାଣିବା ପାଇଁ ଏଭଳି କରାଯିବ। ଆସାମର ଗୌହାଟୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବଡ଼ ଘୋଷଣା କରିଛନ୍ତି। ଆମ୍ବି ଗାଁରେ ଜନଗଣନା କେନ୍ଦ୍ର ଉଦ୍ଘାଟନ ଅବସରରେ ଗୃହମନ୍ତ୍ରୀ କହିଛନ୍ତି, ଆଗାମୀ ଦିନରେ ଦେଶରେ ଇ ଜନଗଣନା ହେବ। ଏହା ହେବା ଦ୍ୱାରା 100% ସଠିକ୍ ଜନସଂଖ୍ୟା ଜଣାପଡ଼ିବ। ଜନଗଣନାକୁ ସଠିକ୍ କରିବା ପାଇଁ ଆଧୁନିକ ଜ୍ଞାନକୌଶଳର ବ୍ୟବହାର କରିବା ପାଇଁ କେନ୍ଦ୍ର ଗୃହମନ୍ତ୍ରଣାଳୟ ପଦକ୍ଷେପ ନେଉଛି। ଯେଉଁ ଇ ଜନଗଣନା ହେବ, ସେହି ଆଧାରରେ ଆଗାମୀ 25 ବର୍ଷ ପାଇଁ ଦେଶର ବିକାଶର ବିଭିନ୍ନ ଯୋଜନା ପ୍ରସ୍ତୁତ କରାଯିବ। ଗୃହମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣକୁ ଜନଗଣନା ସହ ଯୋଡ଼ାଯିବ। 2024 ପର୍ଯ୍ୟନ୍ତ ଜନ୍ମ ମୃତ୍ୟୁର ପଞ୍ଜୀକରଣ କରାଯିବ। ଏହାଦ୍ୱାରା ଆପେ ଆପେ ଜନଗଣନା ଅପଡେଟ୍ ହୋଇଯିବ। ନମ୍ବର 5, ଇପିଏଫ୍ଓ ଜାରି କଲା ନୂଆ ନିୟମ। ଏଣିକି ରିଟାୟାରମେଣ୍ଟ ଦିନ କର୍ମଚାରୀଙ୍କୁ ଦିଆଯିବ ପିପିଓ। ସମସ୍ତ ପେନ୍ସନଭୋଗୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ଇପିଏଫ୍ଓ ପକ୍ଷରୁ ଲାଇଫ୍ ସାର୍ଟିଫିକେଟ୍ ସବମିଟ୍ କରିବାର ଡେଡଲାଇନ୍ର ସର୍ତ୍ତକୁ ହଟେଇ ଦିଆଯାଇଛି। ଏଥିସହିତ କର୍ମଚାରୀମାନଙ୍କୁ ରିଟାୟାରମେଣ୍ଟ ଦିନ ପେନ୍ସନ୍ ପେମେଣ୍ଟ ଅର୍ଡର ଅର୍ଥାତ୍ ପିପିଓ ଦେବାର ବ୍ୟବସ୍ଥା କରାଯାଇଛି। ପୂର୍ବରୁ ପ୍ରତ୍ୟେକ ବର୍ଷ ଜୀବନ ପ୍ରମାଣପତ୍ର ଜମା କରିବାକୁ ପଡୁଥିଲା। ଏହାଫଳରେ ପେନ୍ସନ୍ ଅଟକି ଯିବାର ଭୟ ରହୁଥିଲା। ଇପିଏଫ୍ଓ ଅନୁଯାୟୀ ଇପିଏସ୍ 95ର ପେନ୍ସନଧାରୀ ଏଣିକି ବିନା କୌଣସି ଡେଡଲାଇନ୍ରେ ବର୍ଷର ଯେକୌଣସି ସମୟରେ ପ୍ରମାଣପତ୍ର ଦାଖଲ କରିପାରିବେ। ଏହି ସାର୍ଟିଫିକେଟ୍ ଜମା କରିବାର ତାରିଖଠାରୁ ପରବର୍ତ୍ତୀ ଏକ ବର୍ଷ ପର୍ଯ୍ୟନ୍ତ ଭାଲିଡ୍ ରହିବ। ଅର୍ଥାତ୍ ଯଦି ଜଣେ ପେନ୍ସନର 2022 ଏପ୍ରିଲ 15ରେ ସାର୍ଟିଫିକେଟ୍ ଜମା କରିବେ, ତେବେ 2023 ଏପ୍ରିଲ 15 ପୂର୍ବରୁ ତାଙ୍କୁ ସାର୍ଟିଫିକେଟ୍ ଜମା କରିବାକୁ ପଡ଼ିବ। ଏନେଇ ଇପିଏଫ୍ଓ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି ଯେ ସେବାନିବୃତ୍ତ ଦିନ କର୍ମଚାରୀମାନେ ପିପିଓ ପାଇପାରିବେ। ପାଣିପାଗ ସୂଚନା, ଆଜିଠୁ ଅସାନି ପ୍ରଭାବ, ଉପକୂଳରେ ବର୍ଷିବ ପ୍ରବଳ। 25 କିଲୋମିଟର ବେଗରେ ବଙ୍ଗୋପସାଗରରେ ଗତି କରୁଛି ଭୀଷଣ ବାତ୍ୟା ଅସାନି। ଏହା ପ୍ରଭାବରେ ଆଜିଠାରୁ ଉପକୂଳବର୍ତ୍ତୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହା 12 ତାରିଖ ଯାଏଁ ବଳବତ୍ତର ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। 10 ତାରିଖରେ ଗଜପତି, ଗଞ୍ଜାମ ଓ ପୁରୀରେ ମଧ୍ୟମରୁ ପ୍ରବଳ ବର୍ଷା ହେବ। 11 ତାରିଖରେ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ ଓ ଜଗତସିଂହପୁରରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷିବ। ସେହିଭଳି 12 ତାରିଖରେ ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବ। ଆସନ୍ତା 12 ତାରିଖରେ ପାରାଦୀପ ନିକଟରେ ଅସାନି ଦୁର୍ବଳ ହୋଇ ବାତ୍ୟା ରୂପରେ ଅତିକ୍ରମ କରିବ। ଆସନ୍ତା 10ରୁ 12 ତାରିଖ ଯାଏଁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସମୁଦ୍ର ଅଶାନ୍ତ ରହିବ। ତେଣୁ ସମୁଦ୍ରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ନମ୍ବର 6, ଡଲାର ତୁଳନାରେ ସର୍ବନିମ୍ନ ସ୍ତରକୁ ଖସିଲା ଭାରତୀୟ ରୁପି। ଆମେରିକାର ଡଲାର ତୁଳନାରେ ଭାରତୀୟ ମୁଦ୍ରାର ମୂଲ୍ୟ ସର୍ବନିମ୍ନ ସ୍ତରକୁ ଖସିଛି। ସୋମବାର ସକାଳୁ ଡଲାରର ତୁଳନାରେ ଭାରତୀୟ ରୁପିର ମୂଲ୍ୟ ବର୍ତ୍ତମାନ 77 ଟଙ୍କା 52 ପଇସା ହୋଇଛି, ଯାହା ସର୍ବକାଳୀନ ରେକର୍ଡ। ଇକ୍ୱିଟି ଇନଭେଷ୍ଟରମାନଙ୍କୁ ଏହାର ଚାପ ସହିବାକୁ ପଡ଼ିପାରେ। ତା ସହିତ ସୁନା ମୂଲ୍ୟ ଉପରେ ବି ଏହାର ପ୍ରଭାବ ପଡ଼ିପାରେ। ସୁନା ମୂଲ୍ୟ ବୃଦ୍ଧି ପାଇପାରେ। ନମ୍ବର 7, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ ପାଇଁ ଦିଆଯାଇନି କୌଣସି ଅନୁମତି, କହିଲା ଏଏସ୍ଆଇ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ ପାଇଁ କୌଣସି ପ୍ରକାର ଅନୁମତି ଦେଇନି ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ବା ଏଏସ୍ଆଇ। କାଲି ହାଇକୋର୍ଟରେ ଏଏସ୍ଆଇ ପକ୍ଷରୁ ଏନେଇ ସତ୍ୟପାଠ ଦାଖଲ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଏଏସ୍ଆଇ ଦାଖଲ କରିଥିବା ସତ୍ୟପାଠରେ ଆଉ କିଛି ସାଂଘାତିକ ତଥ୍ୟ ଦେଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ ପାଇଁ କୌଣସି ପ୍ରକାର ଅନୁମତି କିମ୍ବା ଏନ୍ଓସି ଦିଆଯାଇନଥିବା ବେଳେ ସରକାରଙ୍କ ପକ୍ଷରୁ ବାରମ୍ବାର ଡିଜାଇନ୍ ମଧ୍ୟ ବଦଳାଯାଇଥିବା କଥା କହିଛି ଏଏସ୍ଆଇ। ନ୍ୟାସନାଲ ମନୁମେଣ୍ଟ ଅଥରିଟି ଅର୍ଥାତ୍ ଏନ୍ଏମ୍ଏକୁ ଦିଆଯାଇଥିବା ଡିଜାଇନ୍ ଓ ବର୍ତ୍ତମାନର ଡିଜାଇନ୍ ଭିନ୍ନ ବୋଲି କୁହାଯାଇଛି। ଏହା ସହିତ ଖନନ ଦ୍ୱାରା ଐତିହ୍ୟସ୍ଥଳୀର କୀର୍ତ୍ତିରାଜି ନଷ୍ଟ ହୋଇଥାଇପାରେ ବୋଲି ଏଏସ୍ଆଇ ପକ୍ଷରୁ କୁହାଯାଇଛି। ନମ୍ବର 8, ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ବେଡ୍ ସଂଖ୍ୟା 502କୁ ବୃଦ୍ଧି। ରାଜ୍ୟ ସରକାର ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର ବେଡ୍ ସଂଖ୍ୟା 281ରୁ 502କୁ ବୃଦ୍ଧି କରିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ମିଳିଥିବା ସୂଚନା ଅନୁସାରେ, ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ 281ଟି ବେଡ୍ ଥିବାବେଳେ ସେଠାକୁ 700ରୁ 1000 ରୋଗୀ ଦୈନିକ ଚିକିତ୍ସା ପାଇଁ ଆସିଥାନ୍ତି। ସେମାନଙ୍କ ମଧ୍ୟରୁ ପ୍ରାୟ 350 ରୋଗୀ ଦୈନିକ ରେଡିଏସନ୍ ବା 500 ରୋଗୀ କ୍ୟାନ୍ସର ଚିକିତ୍ସା ପାଇଁ ଆସିଥାନ୍ତି। ଗତ ସପ୍ତାହରେ ଯୁଦ୍ଧକାଳୀନ ଭିତ୍ତିରେ ହସ୍ପିଟାଲ ପରିସରରେ ତିନିଟି ଅସ୍ଥାୟୀ ରେଷ୍ଟ ସେଡ୍ ରୋଗୀମାନଙ୍କ ସହାୟକଙ୍କ ପାଇଁ ପ୍ରସ୍ତୁତ ହୋଇଥିଲା। ଏଥିରେ ପ୍ରାୟ 200 ଜଣଙ୍କ ଅସ୍ଥାୟୀ ରହଣି ସହ ସେଠାରେ ଫ୍ୟାନ୍, ଲାଇଟ୍ ଓ ପାନୀୟ ଜଳର ବ୍ୟବସ୍ଥା ହୋଇଛି। ନମ୍ବର 9, ଓଡ଼ିଶାର 17 କଂଗ୍ରେସ ନେତାଙ୍କୁ ଭେଟିଲେ ରାହୁଲ, ନୂଆ ପିସିସି ସଭାପତି ନିଷ୍ପତ୍ତି ଶୀଘ୍ର। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓଡ଼ିଶା କଂଗ୍ରେସର 17 ଜଣ ନେତାଙ୍କୁ କାଲି ଭେଟିଛନ୍ତି। ସମସ୍ତଙ୍କ ସହ ବ୍ୟକ୍ତିଗତ ଭାବେ ଆଲୋଚନା କରିଛନ୍ତି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର କିଏ ସଭାପତି ହେଲେ ଭଲ ହେବ, ସେ ନେଇ ରାହୁଲ ପ୍ରଶ୍ନ କରିଥିଲେ। ଏନେଇ ସମସ୍ତେ ନିଜ ନିଜର ମତ ଦେଇଛନ୍ତି। ଓଡ଼ିଶାର ନୂଆ ପିସିସି ସଭାପତିଙ୍କ ସମ୍ପର୍କରେ ଖୁବ୍ ଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି ଆସିପାରେ। କଂଗ୍ରେସ ହାଇକମାଣ୍ଡଙ୍କ ନିଷ୍ପତ୍ତି ଅନୁସାରେ ହିଁ ନୂଆ ସଭାପତି ଚୟନ ହେବ ବୋଲି ପୂର୍ବରୁ ଓଡ଼ିଶା ପ୍ରଭାରୀ ଚେଲା କୁମାର କହିଥିଲେ। ରାହୁଲଙ୍କୁ ଭେଟିଥିବା 17 ଜଣ ନେତାଙ୍କ ମଧ୍ୟରେ ଅଛନ୍ତି ନିରଞ୍ଜନ ପଟ୍ଟନାୟକ, ନରସିଂହ ମିଶ୍ର, ସୁର ରାଉତରାୟ, ମହମ୍ମଦ ମୁକିମ, ଚିରଞ୍ଜୀବ ବିଶ୍ୱାଳ, ତାରାପ୍ରସାଦ ବାହିନୀପତି, ସନ୍ତୋଷ ସାଲୁଜା, ଅଧିରାଜ ମୋହନ ପାଣିଗ୍ରାହୀ, ରମେଶ ଜେନା, ଜୟଦେବ ଜେନା, ରାଜନ ଏକା, ସପ୍ତଗିରି ଉଲାକା। ନମ୍ବର 10, ଝାରପଡ଼ା ଜେଲରେ ହେବ ବାୟୋଫ୍ଲକ୍ ମାଛ ଚାଷ। ଝାରପଡ଼ା ଜେଲରେ ବାୟୋଫ୍ଲକ୍ ପଦ୍ଧତିରେ ହେବ ମାଛ ଚାଷ। ଜେଲରେ ଦୁଇଟି ସ୍ଥାୟୀ ଟ୍ୟାଙ୍କ ନିର୍ମାଣ ଚାଲିଛି। ଟାଙ୍କିର ଆକାର ଅନୁସାରେ 6 ମାସରେ ଟାଙ୍କି ପିଛା 10ରୁ 12 କ୍ୱିଣ୍ଟାଲ ପର୍ଯ୍ୟନ୍ତ ମାଛ ଉତ୍ପାଦନ ହେବ। ମାଛ ଚାଷ ପାଇଁ ଏକ ସ୍ୱତନ୍ତ୍ର ଟିମ୍ କଏଦୀମାନଙ୍କୁ ତାଲିମ ଦେବେ। ଏଥିରେ ଜେଲର 20ରୁ 25 ଜଣ କଏଦୀଙ୍କୁ କାମରେ ନିୟୋଜିତ କରାଯାଇପାରିବ ବୋଲି ଜେଲର ସନ୍ତୋଷିନୀ ଦାସ କହିଛନ୍ତି। ଏହି ଯୋଜନା ସଫଳ ହେଲେ ଆଗକୁ ଅଧିକ କୁଣ୍ଡ କରାଯିବା ସହ ମାଛ ଉତ୍ପାଦନ ବୃଦ୍ଧି କରାଯିବ ବୋଲି ସେ କହିଛନ୍ତି। ଜେଲରେ ବାୟୋଫ୍ଲକ୍ ମାଛ ଚାଷରେ ଝାରପଡ଼ା ରାଜ୍ୟରେ ପ୍ରଥମ ବୋଲି କୁହାଯାଉଛି। ସୂଚନାଯୋଗ୍ୟ, କଏଦୀଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ତଥା ସେମାନଙ୍କୁ ମାନସିକ ଅବସାଦରୁ ମୁକ୍ତ ରଖିବା ପାଇଁ ଜେଲ୍ କର୍ତ୍ତୃପକ୍ଷ ଭିନ୍ନ ଭିନ୍ନ ପଦକ୍ଷେପ ନେଉଛନ୍ତି। ଜେଲ୍ ଭିତରେ ପନିପରିବା ଚାଷଠାରୁ ଆରମ୍ଭ କରି ହଳଦୀ ଗୁଣ୍ଡ, ପାମ୍ପଡ଼ ଆଦି ପ୍ରସ୍ତୁତିରେ ସେମାନଙ୍କୁ ନିୟୋଜିତ କରାଯାଉଛି। ନମ୍ବର 11, ଦେଶଦ୍ରୋହ ଆଇନର ପୁନର୍ବିଚାର ହେବ, ସୁପ୍ରିମକୋର୍ଟକୁ ଜଣାଇଲା କେନ୍ଦ୍ର। ଦେଶଦ୍ରୋହ ମାମଲାରେ ଛନ୍ଦି ହୋଇ ଅନେକ ବ୍ୟକ୍ତି ଜେଲ୍ ଯିବା ନଜିର ରହିଛି। ଏହି ଆଇନର ମାତ୍ରାଧିକ ଅପବ୍ୟବହାର କରାଯାଉଥିବା ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ତେବେ ଏ ସମ୍ପର୍କରେ କାଲି ସୁପ୍ରିମକୋର୍ଟରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସରକାର। ଦେଶଦ୍ରୋହ ଆଇନ ପୁନଃ ଯାଞ୍ଚ ଏବଂ ପୁନର୍ବିଚାର କରାଯିବ, ସୋମବାର ସୁପ୍ରିମକୋର୍ଟଙ୍କୁ ଏହା କହିଛନ୍ତି କେନ୍ଦ୍ର। ଏହି ବିଶେଷ ଆଇନର ତର୍ଜମା ହେବା ଆବଶ୍ୟକ ରହିଛି ବୋଲି କେନ୍ଦ୍ର କହିଛି। ଦେଶଦ୍ରୋହ ଆଇନର ସାମ୍ବିଧାନିକ ବୈଧତା ନେଇ ସୁପ୍ରିମକୋର୍ଟରେ ମାମଲା ରୁଜୁ ହୋଇଥିଲା। ଦାସତ୍ୱ ସମୟରେ ତିଆରି ଦେଶଦ୍ରୋହ ଆଇନ ଉପରେ ପୁନର୍ବିଚାର କରିବାର ଆବଶ୍ୟକତା ରହିଛି। ଦେଶର ସାର୍ବଭୌମତ୍ୱ ଅଖଣ୍ଡତାକୁ ଅକ୍ଷୁଣ୍ଣ ରଖିବା ଉଚିତ ବୋଲି କୁହାଯାଇଛି। ନମ୍ବର 12, ମାଟ୍ରିକ ପରୀକ୍ଷାର୍ଥୀ ଗଲେ କୁଆଡ଼େ? 10 ସୁଦ୍ଧା ସ୍କୁଲୱାରୀ ହିସାବ ଦେବାକୁ ନିର୍ଦ୍ଦେଶ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଅର୍ଥାତ୍ ଦ୍ୱିତୀୟ ସମେଟିଭ୍ ଆସେସମେଣ୍ଟରୁ 43,489 ଜଣ ପିଲା ଅନୁପସ୍ଥିତ ଥିବା ନେଇ କିଛି ଦିନର ତୁତୁ ମେମେ ପରେ କାଲି ରାଜ୍ୟ ସରକାରଙ୍କ ଚେତା ପଶିଛି। ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ ସଚିବ ବିଷ୍ଣୁପଦ ସେଠୀ ଏନେଇ କାଲି ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖି 43,489 ଜଣ ଛାତ୍ରଛାତ୍ରୀ କାହିଁକି ପରୀକ୍ଷା ଦେଉନାହାନ୍ତି ଓ କେଉଁ ସ୍କୁଲରୁ କେତେ ପିଲା ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି, 10 ଦିନ ମଧ୍ୟରେ ସେ ନେଇ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୟୂରଭଞ୍ଜ, ଗଞ୍ଜାମ ଓ ବଲାଙ୍ଗୀର ଭଳି ଜିଲ୍ଲାରେ ଏହି ଅନୁପସ୍ଥିତ ଛାତ୍ରଛାତ୍ରୀଙ୍କ ସଂଖ୍ୟା ସର୍ବାଧିକ।
ନମ୍ବର 13, ଅଶାନ୍ତ ସମୁଦ୍ରରେ ଫସିଥିବା 11 ଜଣ ମତ୍ସ୍ୟଜୀବୀଙ୍କୁ କରାଗଲା ଏୟାରଲିଫ୍ଟ। ଅଶାନ୍ତ ସମୁଦ୍ରରେ ଫସିଥିବା ମତ୍ସ୍ୟଜୀବୀଙ୍କୁ କରାଗଲା ଏୟାରଲିଫ୍ଟ। ହେଲିକପ୍ଟର ଯୋଗେ ଫସି ରହିଥିବା ସମସ୍ତ 11 ଜଣ ମତ୍ସ୍ୟଜୀବୀମାନଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କୁ ଏୟାରଲିଫ୍ଟ କରାଯାଇଥିବା ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ଏସ୍ଆର୍ସି ଶ୍ରୀ ଜେନା କହିଛନ୍ତି ଯେ ବିଶାଖାପାଟଣାରୁ ଆସୁଥିବା ଏକ ବୋଟ୍ ସମୁଦ୍ରରେ ଫସି ରହିଥିବା ସୂଚନା ମିଳିଥିଲା। 20 ମିନିଟ୍ ମଧ୍ୟରେ ଏୟାରଲିଫ୍ଟ ଜରିଆରେ ସେମାନଙ୍କୁ ଉଦ୍ଧାର କରାଯିବା ପାଇଁ ପଦକ୍ଷେପ ନିଆଯାଇଥିଲା। ମିଳିଥିବା ସୂଚନା ଅନୁଯାୟୀ, କାଲି ଅଶାନ୍ତ ସମୁଦ୍ର ଭିତରେ ମାଛଧରା ଡଙ୍ଗା ସହ 11 ଜଣ ମତ୍ସ୍ୟଜୀବୀ ଫସି ରହିଥିଲେ। ନମ୍ବର 14, ଦ କଶ୍ମୀର ଫାଇଲ୍ସ ଉପରେ ପ୍ରତିବନ୍ଧକ ଲଗାଇଲା ସିଙ୍ଗାପୁର। କଶ୍ମୀର ଉପତ୍ୟକାରୁ ହିନ୍ଦୁମାନଙ୍କ ପଳାୟନ ଉପରେ ନିର୍ମିତ ବଲିଉଡ୍ ଚଳଚ୍ଚିତ୍ର ଦ କଶ୍ମୀର ଫାଇଲ୍ସକୁ ସିଙ୍ଗାପୁରରେ ନିଷେଧ କରିବାକୁ ସିଙ୍ଗାପୁର ସରକାର ନିଷ୍ପତ୍ତି ନେଇଛନ୍ତି। କାରଣ ଏହି ଚଳଚ୍ଚିତ୍ରଟି ବହୁ ଜାତୀୟ ଧର୍ମର ଲୋକ ରହୁଥିବା ସିଙ୍ଗାପୁରର ଚଳଚ୍ଚିତ୍ର ବର୍ଗୀକରଣ ନିର୍ଦ୍ଦେଶାବଳୀର ଉଲ୍ଲଂଘନ କରୁଛି ବୋଲି ସିଙ୍ଗାପୁର ସରକାର ଆକଳନ କରିଛନ୍ତି ବୋଲି ସୋମବାର ସିଙ୍ଗାପୁରର ଏକ ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି। ମୁସଲମାନମାନଙ୍କର ଉତ୍ତେଜକ ଏବଂ ଏକପାଖିଆ ଚିତ୍ରଣ ଏବଂ ହିନ୍ଦୁମାନଙ୍କୁ ନିର୍ଯାତନା ଦିଆଯାଉଥିବା ଚିତ୍ରଣ ପାଇଁ ଏହି ଚଳଚ୍ଚିତ୍ରକୁ ବର୍ଗୀକରଣ ପ୍ରଦର୍ଶନ ପାଇଁ ମନା କରାଯିବ। କର୍ତ୍ତୃପକ୍ଷ ଗଣମାଧ୍ୟମକୁ କହିଛନ୍ତି ଯେ ଏହି ଚଳଚ୍ଚିତ୍ର ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ଶତ୍ରୁତା ସୃଷ୍ଟି କରିବାର କ୍ଷମତା ରଖିଛି ଏବଂ ଆମର ବହୁ ଜାତି ଏବଂ ବହୁ ଧାର୍ମିକ ସମାଜରେ ସାମାଜିକ ସମନ୍ୱୟ ଏବଂ ଧାର୍ମିକ ସମନ୍ୱୟକୁ ବ୍ୟାହତ କରିବାର ସମ୍ଭାବନା ରହିଛି ବୋଲି ସେମାନେ କହିଛନ୍ତି। ନମ୍ବର 15, ଭାରତ ସହ ସୀମା ବିବାଦକୁ ଜାରି ରଖିବାକୁ ଚାହୁଁଛି ଚୀନ, କହିଲେ ସେନାଧ୍ୟକ୍ଷ ମନୋଜ ପାଣ୍ଡେ। ଭାରତ ସହ ଚାଲିଥିବା ସୀମା ବିବାଦର ସ୍ଥାୟୀ ସମାଧାନ ଚାହୁଁନାହିଁ ଚୀନ। ଯେକୌଣସି ମତେ ସୀମା ବିବାଦକୁ ଜାରି ରଖିବାକୁ ବେଜିଂ ଚାହୁଁଛି ବୋଲି କହିଛନ୍ତି ଭାରତର ସେନାଧ୍ୟକ୍ଷ ଜେନେରାଲ ମନୋଜ ପାଣ୍ଡେ। ତେବେ ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ମୁତୟନ ଥିବା ଭାରତୀୟ ସୈନ୍ୟମାନଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି ଓ ସ୍ଥିତାବସ୍ଥା ଦୂର କରିବାକୁ ହେଉଥିବା ଯେକୌଣସି ପ୍ରକାରର ଉଦ୍ୟମକୁ ଦୃଢ଼ତାର ସହିତ ପ୍ରତିହତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ସେ କହିଛନ୍ତି। ସେ କହିଛନ୍ତି ଯେ ତାଙ୍କର ଲକ୍ଷ୍ୟ ହେଉଛି ଏଲ୍ଏସିର ସ୍ଥିତିକୁ 2020 ପୂର୍ବ ସ୍ଥିତିକୁ ଫେରାଇ ନେବା ଓ ସେଠାରେ ଶାନ୍ତି ଓ ସ୍ଥିରତା ବଜାୟ ରଖିବା। କିନ୍ତୁ କେବଳ ଗୋଟିଏ ପକ୍ଷର ଉଦ୍ୟମ ଦ୍ୱାରା ଏହା ସମ୍ଭବ ହେବ ନାହିଁ। ନମ୍ବର 16, ଦେଶରେ ଆଉ 3207 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ। ଦେଶରେ 3000 ତଳକୁ ଖସୁନି କୋଭିଡ ଦୈନିକ ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ସାରା ଦେଶରୁ ଆଉ 3207 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗତ 24 ଘଣ୍ଟା ମଧ୍ୟରେ ଆଉ 29 ଜଣଙ୍କର ଜୀବନ ନେଇଛି କୋଭିଡ। ରାଜ୍ୟରେ ଗତ 24 ଘଣ୍ଟାରେ ଆଉ 8 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 17, ଭଦ୍ରକରେ ଦଲାଲଙ୍କ ଚକ୍ରବ୍ୟୁହରେ ଶ୍ରମିକ କାର୍ଡ। ଭଦ୍ରକ ଜିଲ୍ଲାରେ ନିର୍ମାଣ ଶ୍ରମିକଙ୍କ କାର୍ଡ ସଂଖ୍ୟା ଏବେ 1.5 ଲକ୍ଷ ଟପିଛି। ନିର୍ମାଣ ଶ୍ରମିକମାନେ ପାଉଥିବା ଶ୍ରମିକ କାର୍ଡ ଦଲାଲଙ୍କ ଚକ୍ରବ୍ୟୁହରେ ରହିଛି। ଦଲାଲ ନ ଧରିଲେ କାର୍ଡ ହେଉନାହିଁ। କାର୍ଡ ପ୍ରସ୍ତୁତ ପାଇଁ ଭଦ୍ରକ ଶ୍ରମ କାର୍ଯ୍ୟାଳୟରେ ଛାଇ ହୋଇ ରହିଛନ୍ତି ଦଲାଲ। ଏହି ଦଲାଲଙ୍କ କବ୍ଜାରେ ରହିଛି କାର୍ଡ। ଜଣେ ନିର୍ମାଣ ଶ୍ରମିକ ସିଧାସଳଖ ଭାବେ ଶ୍ରମ କାର୍ଯ୍ୟାଳୟ ଯାଇ କାର୍ଡଟିଏ ପାଇବା କଷ୍ଟକର ହୋଇପଡ଼ିଛି। ନିର୍ମାଣ ଶ୍ରମିକ କାର୍ଡଟିଏ ପାଇବା ପାଇଁ ଦଲାଲଙ୍କୁ ଦେବାକୁ ପଡୁଛି ପ୍ରାୟ 1500 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା। ଅଫିସ ଖର୍ଚ୍ଚଠାରୁ ଆରମ୍ଭ କରି ଫର୍ମ ପୂରଣ ବାବଦରେ ଏହି ଟଙ୍କା ଆଦାୟ କରାଯାଉଛି। ଏଥିରେ ପୁଣି ରହୁଛି ଦଲାଲଙ୍କ ସିଂହଭାଗ ଅର୍ଥ। ଏଭଳି ପ୍ରକ୍ରିୟା ଭଦ୍ରକରେ ଗତ 5 ବର୍ଷ ହେବ ଚାଲୁଥିବା ବେଳେ ଶ୍ରମ କାର୍ଯ୍ୟାଳୟର କିଛି କର୍ମଚାରୀ ଓ ଦଲାଲ ମାଲାମାଲ ହୋଇଛନ୍ତି। ନମ୍ବର 18, କୃଷ୍ଣ ସାଗରରେ ରୁଷର ଆଉ ଏକ ଯୁଦ୍ଧପୋତ ଧ୍ୱଂସ। ୟୁକ୍ରେନରେ ଆକ୍ରମଣ ଜାରି ରଖିଥିବା ରୁଷ ସେନାକୁ କୃଷ୍ଣ ସାଗରରେ ପୁଣି ଏକ ବଡ଼ ଝଟକା ମିଳିଛି। ରୁଷର ବିଶାଳ ଯୁଦ୍ଧପୋତ ମସ୍କୋଭାର ଜଳସମାଧି ପରେ ଆଉ ଏକ ଯୁଦ୍ଧପୋତ ମକାରୋଭ କୃଷ୍ଣ ସାଗରରେ ବୁଡ଼ିଯାଇଛି। ରୁଷର ଏହି ଅତ୍ୟାଧୁନିକ ଯୁଦ୍ଧପୋତ ଉପରେ ୟୁକ୍ରେନର ସଫଳ ଡ୍ରୋନ୍ ଆକ୍ରମଣ ଯୋଗୁଁ ଏହି ଯୁଦ୍ଧପୋତରେ ପ୍ରଚଣ୍ଡ ବିସ୍ଫୋରଣ ହୋଇଥିଲା ଏବଂ କିଛି ଘଣ୍ଟା ମଧ୍ୟରେ ସମୁଦ୍ରରେ ବୁଡ଼ିଯାଇଥିଲା। ଆମେରିକା ସହାୟତାରେ ଏହି ଯୁଦ୍ଧପୋତକୁ ଠାବ କରି ସଠିକ୍ ଟାର୍ଗେଟ କରିବାରେ ୟୁକ୍ରେନ ସଫଳ ହୋଇଥିବା କୁହାଯାଉଛି। 500 ନିୟୁତ ଡଲାର ମୂଲ୍ୟର ଏହି ଯୁଦ୍ଧପୋତ ମାତ୍ର 5 ବର୍ଷ ତଳେ ରୁଷ ନୌସେନାରେ ସାମିଲ ହୋଇଥିଲା। ଓଡ଼ିଶାର ସ୍ନେକ୍ ଆଇଲ୍ୟାଣ୍ଡରୁ ଡ୍ରୋନ୍ରୁ ଛଡ଼ାଯାଇଥିବା ଏକ ମିଜାଇଲ୍ ରୁଷର ମର୍କୋଭ ଯୁଦ୍ଧପୋତକୁ ନଷ୍ଟ କରିବାରେ ସକ୍ଷମ ହୋଇଥିବା ଜଣାପଡ଼ିଛି। ନମ୍ବର 19, ପାକିସ୍ତାନ ସହ ପୁଣି ସମ୍ପର୍କ ଯୋଡ଼ିଲା ଆମେରିକା, ପାକ୍ ବିଦେଶ ମନ୍ତ୍ରୀଙ୍କ ଆମନ୍ତ୍ରଣ। ପାକିସ୍ତାନର ବିତାଡ଼ିତ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସମୟରେ ରୁଷ ଇସଲାମାବାଦ ସହ ସମ୍ପର୍କ ଯୋଡ଼ିବାକୁ ଉଦ୍ୟମ କରିଥିବା ବେଳେ ବର୍ତ୍ତମାନ ସେହି ସମ୍ପର୍କକୁ ମୋଡ଼ି ଦେବାକୁ ବସିଛି ଆମେରିକା। ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟୋନିଓ ବ୍ଲିଙ୍କେନ୍ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ବିଲାୱଲ ଜରଦାରୀଙ୍କୁ ଆମନ୍ତ୍ରଣ କରି ଦୁଇ ଦେଶ ମଧ୍ୟରେ ରହିଥିବା ପୁରୁଣା କୂଟନୈତିକ ସାମରିକ ସମ୍ପର୍କର ନବୀକରଣ କରିଛନ୍ତି। ପାକିସ୍ତାନ ସହ କୂଟନୈତିକ ସମ୍ପର୍କକୁ ପୁନର୍ଜୀବିତ କରିବା ପାଇଁ ବ୍ଲିଙ୍କେନ୍ ତାଙ୍କର ପାକିସ୍ତାନୀ ପ୍ରତିପକ୍ଷ ଜରଦାରୀଙ୍କୁ ମେ 18ରେ ହେବାକୁ ଥିବା ଜାତିସଂଘ ଖାଦ୍ୟ ସୁରକ୍ଷା ବୈଠକରେ ଯୋଗ ଦେବାକୁ ଆମନ୍ତ୍ରଣ କରିଛନ୍ତି। ଠିକ୍ ସେହି ସମୟରେ ପେଣ୍ଟାଗନ ମଧ୍ୟ ରାୱଲପିଣ୍ଡି ଜିଏଚ୍କ୍ୟୁ ଓ ସେନା ମୁଖ୍ୟ କମର ଜାଭେଦ ବାଜୁଆଙ୍କ ସହ ଯୋଗାଯୋଗର ସାମରିକ ଚ୍ୟାନେଲ ଉନ୍ମୁକ୍ତ କରିଛନ୍ତି। ନମ୍ବର 20, ଭାରତରେ ନିବେଶ ପାଇଁ ମସ୍କଙ୍କୁ ପୁନାୱାଲାଙ୍କ ଆହ୍ୱାନ। ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଆଦାର ପୁନାୱାଲା ଆମେରିକାର ବିଦ୍ୟୁତ ଯାନ କମ୍ପାନୀ ଟେସ୍ଲାର ପ୍ରତିଷ୍ଠାତା ଏଲନ୍ ମସ୍କଙ୍କୁ ଭାରତରେ ନିବେଶ ପାଇଁ ଆହ୍ୱାନ କରିଛନ୍ତି। ଭାରତରେ ବିଦ୍ୟୁତ କାର୍ ନିର୍ମାଣ ପାଇଁ ପୁନାୱାଲା ତାଙ୍କୁ କହିଛନ୍ତି। ମସ୍କ ପୂର୍ବରୁ ଯେଉଁସବୁ ସ୍ଥାନରେ ନିବେଶ କରିଛନ୍ତି, ତାହା ତୁଳନାରେ ଭାରତରେ ନିବେଶ ସବୁଠୁ ଭଲ ରହିବ ବୋଲି ସେ ମତ ଦେଇଛନ୍ତି। ପୁନାୱାଲା ଏକ ଟ୍ୱିଟ୍ କରି ସେଥିରେ ଏଲନ୍ ମସ୍କଙ୍କୁ ଟ୍ୟାଗ୍ କରିଛନ୍ତି। ଏଥିରେ ସେ ଲେଖିଛନ୍ତି, ଟ୍ୱିଟର କିଣିବାରେ ସୀମିତ ରୁହ ନାହିଁ, କିଛି ପୁଞ୍ଜି ଭାରତରେ ଟେସ୍ଲା କାର୍ ଉତ୍ପାଦନ କରିବାରେ ନିବେଶ କର। ନମ୍ବର 21, ଇସ୍ତଫା ଦେଲେ ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ। ସ୍ୱାଧୀନତା ପରେ ଦେଶରେ ପ୍ରଥମ ଥର ପାଇଁ ଆର୍ଥିକ ସଙ୍କଟ ଉତ୍କଟ ରୂପ ଧାରଣ କରିବା ପରେ ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷ ନିଜ ପଦରୁ ସୋମବାର ଇସ୍ତଫା ଦେଇଛନ୍ତି। ସେହିପରି ଶ୍ରୀଲଙ୍କାର ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରଫେସର ଚନ୍ନା ଜୟସୁମାନା ରାଷ୍ଟ୍ରପତିଙ୍କୁ ନିଜ ଇସ୍ତଫାପତ୍ର ପ୍ରଦାନ କରିଛନ୍ତି। ଶ୍ରୀଲଙ୍କାରେ ଆର୍ଥିକ ସ୍ଥିତି ସଙ୍ଗୀନ ହେବା ପରେ ସେଠାକାର ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା। ଖାଦ୍ୟ ସାମଗ୍ରୀର ଦର ଆକାଶଛୁଆଁ ହେବା ସହ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଘୋର ଅଭାବ ସୃଷ୍ଟି ହୋଇଥିଲା। ବଞ୍ଚିବା ମୁସ୍କିଲ ହେବା ପରେ ଲୋକେ ରାଜରାସ୍ତାକୁ ଆସି ଆନ୍ଦୋଳନ କରିଥିଲେ। ଶ୍ରୀଲଙ୍କାର ରାଷ୍ଟ୍ରପତିଙ୍କ ବିରୋଧରେ ଜୋରଦାର ନାରାବାଜି କରିଥିଲା। ନମ୍ବର 22, ବିଜୟ ଦିବସ ପାଳିଲେ ପୁଟିନ, କହିଲେ ରୁଷର ଆତ୍ମବିଶ୍ୱାସ ବଢ଼ାଉଛି ସେନାଙ୍କ ଦକ୍ଷତା। ରୁଷ ରାଜଧାନୀ ମସ୍କୋର ରେଡ୍ ସ୍କୋୟାରରେ ଶକ୍ତି ପ୍ରଦର୍ଶନ କଲା କ୍ରେମଲିନ୍। ୟୁକ୍ରେନ୍ ସହ ଯୁଦ୍ଧ ମଧ୍ୟରେ ରୁଷିଆ ସୋମବାର 77ତମ ବିଜୟ ଦିବସ ପାଳନ କରିଛି। ରୁଷ ସେନା ପାୱାରଫୁଲ୍ ଏୟାର ଶୋ ଏବଂ ପରେଡ୍ କରି ପୁଣିଥରେ ପୁରା ବିଶ୍ୱ ନିକଟରେ ନିଜର ଶକ୍ତି ଦେଖାଇଛି। ବିଜୟ ଦିବସରେ ରୁଷ ସେନାର ଥର୍ମୋନ୍ୟୁକ୍ଲିୟର ମିଜାଇଲ, 130ଟି ଅସ୍ତ୍ରଶସ୍ତ୍ର ସଜ୍ଜିତ ଯୁଦ୍ଧଯାନ, 34ଟି ଟ୍ୟାଙ୍କ, ଟି-90 ପ୍ରରିଭ ଯୁଦ୍ଧ ଟ୍ୟାଙ୍କ, ଅତ୍ୟାଧୁନିକ S-400 missile defence system ପରେଡ୍ରେ ସାମିଲ ହୋଇଥିଲେ। ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁତିନ ବିଜୟ ଦିବସ ସମାରୋହରେ ଯୋଗଦେଇ ସେନାକୁ ସମ୍ବୋଧିତ କରିଛନ୍ତି। ଏଥିସହ ସେନା କମାଣ୍ଡରଙ୍କୁ ଭେଟି ସେମାନଙ୍କ ମନୋବଳ ବଢ଼ାଇଛନ୍ତି। ଏହି ସମୟରେ ପୁଟିନ ୟୁକ୍ରେନ୍ ସହ ଚାଲିଥିବା ଯୁଦ୍ଧକୁ ନେଇ ମଧ୍ୟ ନିଜର ବୟାନ ରଖିଛନ୍ତି। ୟୁକ୍ରେନ୍ ବିରୋଧରେ ରୁଷିଆର ସେନା କାର୍ଯ୍ୟାନୁଷ୍ଠାନ ଏକ ଉଚିତ ପଦକ୍ଷେପ ବୋଲି କହିଛନ୍ତି ରୁଷ ରାଷ୍ଟ୍ରପତି। ପୁଟିନ କହିଛନ୍ତି, ଏହାଦ୍ୱାରା ପାଶ୍ଚାତ୍ୟ ନୀତିକୁ ଠିକ୍ ସମୟରେ ଉଚିତ ଜବାବ ଦିଆଯିବା ସମ୍ଭବପର ହୋଇଛି। ନମ୍ବର 23, ପଞ୍ଜାବ ମୁଖ୍ୟମନ୍ତ୍ରୀ ମାନଙ୍କୁ ଭେଟି ପ୍ରଶଂସା କଲେ ସିଦ୍ଧୁ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କୁ ଭେଟିଛନ୍ତି କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁ। ମାନଙ୍କ ସହ ଦୀର୍ଘ ସମୟ ଧରି ବୈଠକ କରିବା ପରେ ସିଦ୍ଧୁ ତାଙ୍କୁ ସର୍ବସମ୍ମୁଖରେ ପ୍ରଶଂସା ମଧ୍ୟ କରିଛନ୍ତି। ମୁଖ୍ୟମନ୍ତ୍ରୀ ମାନ ଜଣେ ସାଦାସିଧା ମଣିଷ ଓ ତାଙ୍କ ମନରେ ଆଦୌ ଅହଙ୍କାର ନଥିବା ମୁଖ୍ୟମନ୍ତ୍ରୀ ମାନଙ୍କ ସହ ସିଦ୍ଧୁ ପ୍ରାୟ 50 ମିନିଟ୍ ଧରି ଆଲୋଚନା କରିଥିଲେ। ଏହାପରେ ସେ ଟ୍ୱିଟ୍ କରି ବୈଠକ ସମ୍ପର୍କରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ସବୁଠାରୁ ଭଲ 50 ମିନିଟ୍ର ଗଠନମୂଳକ ସମୟ ଅତିବାହିତ କରିଛି। ମୁଁ ଦୀର୍ଘ ବର୍ଷ ହେଲା ପଞ୍ଜାବର ସ୍ୱାର୍ଥକୁ ନେଇ କରିଥିବା ଏଜେଣ୍ଡାଗୁଡ଼ିକୁ ଦୋହରାଇଛି। ଆୟ ବୃଦ୍ଧି ପାଇଁ ଆବଶ୍ୟକ ପଦକ୍ଷେପଗୁଡ଼ିକ ବିଷୟରେ ଆଲୋଚନା ହୋଇଛି। ପଞ୍ଜାବ ସମସ୍ୟାର ସମାଧାନ ପାଇଁ ଏହା ଏକମାତ୍ର ରାସ୍ତା। ପଞ୍ଜାବ ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ଗ୍ରହଣଶୀଳ। ସେ ଲୋକଙ୍କ ପ୍ରତିଶ୍ରୁତି ମୁତାବକ କାମ କରିବେ ବୋଲି ପ୍ରତିବଦ୍ଧ। ସେ ବୈଠକ ପରେ ଗଣମାଧ୍ୟମ ଆଗରେ ବି ମାନଙ୍କ ପ୍ରଶଂସା କରିଥିଲେ। ନମ୍ବର 24, ପାକିସ୍ତାନ ଡ୍ରୋନ୍ରେ ଆସୁଥିଲା ହେରୋଇନ୍, ମାରି ଖସିଲା ବିଏସ୍ଏଫ୍। ସୋମବାର ପାକିସ୍ତାନ ପଟରୁ ଭାରତ ମୁହାଁ ଆସୁଥିବା ଏକ ଡ୍ରୋନ୍କୁ ମାରି ଖସାଇ ଦେଇଛି ବିଏସ୍ଏଫ୍। ଏହି ଡ୍ରୋନ୍ ମାଧ୍ୟମରେ ହେରୋଇନ୍ ଚାଲାଣ ହେଉଥିବା ଜଣାପଡ଼ିଛି। ଏହି ନିଷିଦ୍ଧ ନିଶାଦ୍ରବ୍ୟ ପଞ୍ଜାବର ଅମୃତସରକୁ ଚାଲାଣ ହେଉଥିବା ବିଏସ୍ଏଫ୍ ପକ୍ଷରୁ ସୂଚନା ମିଳିଛି। ଏହି ଡ୍ରୋନ୍ରୁ 9 ପ୍ୟାକେଟ୍ ହେରୋଇନ୍ ମିଳିଥିବା ବିଏସ୍ଏଫ୍ ପକ୍ଷରୁ ସୂଚନା ମିଳିଛି। ସୀମାରେ ଏହି ନିଷିଦ୍ଧ ନିଶା କାରବାର ହେଉଥିବା ବେଳେ ବିଏସ୍ଏଫ୍ ପକ୍ଷରୁ ପଣ୍ଡ କରିଦିଆଯାଇଛି। ପାକିସ୍ତାନ ପକ୍ଷରୁ ଡ୍ରୋନ୍ଟି ସୀମା ଦେଇ ଭାରତ ପ୍ରବେଶ କରୁଥିବା ବେଳେ ବିଏସ୍ଏଫ୍ ପକ୍ଷରୁ ଗୁଳି କରାଯାଇଥିଲା। ଡ୍ରୋନ୍ଟି ତଳେ ଖସିବା ପରେ ଯାଞ୍ଚ କରାଯାଇଥିଲା। ତଦନ୍ତ ବେଳେ ଉକ୍ତ ଡ୍ରୋନ୍ରେ 9ଟି ପ୍ୟାକେଟ୍ରେ 10.670 କେଜି ହେରୋଇନ୍ ଜବତ ହୋଇଥିବା ଜଣାପଡ଼ିଛି। ଏହି ଘଟଣାରେ ସ୍ଥାନୀୟ ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। ନମ୍ବର 25, ପୁଣି ନିଶାନାରେ ଡି କମ୍ପାନୀ, ଦାଉଦଙ୍କ ସହଯୋଗୀଙ୍କ ଘରେ ଏନ୍ଆଇଏ ରେଡ୍। ପୁଣି ନିଶାନାରେ ଡି କମ୍ପାନୀ। ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଦାଉଦ ଇବ୍ରାହିମଙ୍କ ସହଯୋଗୀଙ୍କ ଘରେ ରେଡ୍ କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ମୁମ୍ବାଇର ପ୍ରାୟ 20ଟି ସ୍ଥାନରେ ରେଡ୍ ହୋଇଛି। ବାନ୍ଦ୍ରା, ନାଗାପାଡ଼ା, ବୋରିଭାଲି, ଜର୍ଜଗାଁଓ, ପାର୍ଲେ, ସାନ୍ତାକ୍ରୁଜ ଆଦି ଅଞ୍ଚଳରେ ଚଢ଼ଉ ହୋଇଛି। ମୁଖ୍ୟତଃ ଦାଉଦ ଇବ୍ରାହିମଙ୍କର ସାର୍ପ ସୁଟର, ଡ୍ରଗ୍ ଟ୍ରାଫିକର, ହୱାଲା ଅପରେଟର୍ସ, ରିଅଲ ଇଷ୍ଟେଟ୍ ମ୍ୟାନେଜର ଏବଂ ଅନ୍ୟାନ୍ୟ ପ୍ରମୁଖ ଅପରାଧୀଙ୍କମାନଙ୍କ ଚଢ଼ଉ ଚାଲିଛି। ଡି କମ୍ପାନୀ ସହ ଜଡ଼ିତ ମାଫିଆଙ୍କ ବିରୋଧରେ ଏନ୍ଆଇଏ ଗତ ଫେବୃଆରୀ ମାସରେ ମାମଲା ରୁଜୁ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଅନେକ ବିଦେଶୀ ଆତଙ୍କବାଦୀ ସହ ସାମିଲ ରହି ଅପରାଧିକ କାର୍ଯ୍ୟରେ ଲିପ୍ତ ଅଛନ୍ତି। ନମ୍ବର 26, ଭୂମିକମ୍ପରେ ଥରିଲା ଆଣ୍ଡାମାନ ନିକୋବର। ଭୂମିକମ୍ପରେ ଥରିଲା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଗତକାଲି ବିଳମ୍ବିତ ରାତି 1:11 ମିନିଟ୍ରେ ଆଣ୍ଡାମାନ ନିକୋବରରେ ଭୂକମ୍ପ ଅନୁଭୂତ ହୋଇଥିବା ଜଣାପଡ଼ିଛି। ବିଳମ୍ବିତ ରାତିରେ ଭୂକମ୍ପ ହୋଇଥିବାରୁ ପ୍ରାୟ ସମସ୍ତ ଲୋକ ଘରେ ରହିଥିଲେ। ହେଲେ ସବୁଠାରୁ ବଡ଼ କଥା ହେଉଛି, ଏହି ଭୂକମ୍ପରେ କୌଣସି କ୍ଷୟକ୍ଷତି ହୋଇନାହିଁ। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 4.4 ହୋଇଥିବା ଜଣାପଡ଼ିଛି। ନମ୍ବର 27, ଆଇପିଏଲ୍, ମୁମ୍ବାଇକୁ 52 ରନ୍ରେ ପରାସ୍ତ କଲା କୋଲକାତା। ମୁମ୍ବାଇ ଡକ୍ଟର ଡିୱାଇ ପାଟିଲ ଷ୍ଟାଡିୟମରେ ଚାଲିଥିବା ଆଇପିଏଲ୍ 2022ର 56ତମ ମ୍ୟାଚ୍ରେ ମୁମ୍ବାଇକୁ 52 ରନ୍ରେ ପରାସ୍ତ କରିଛି କୋଲକାତା। ଦ୍ୱିତୀୟ ପାଳିରେ ମୁମ୍ବାଇ 165 ରନ୍ର ଲକ୍ଷ୍ୟକୁ ପିଛା କରି 17.3 ଓଭରରେ ସମସ୍ତ ୱିକେଟ୍ ହରାଇ 113 ରନ୍ କରି ପରାସ୍ତ ହୋଇଛି। ମୁମ୍ବାଇ ପକ୍ଷରୁ ଈଶାନ କିଶନ ସର୍ବାଧିକ 51 ରନ୍ କରିଥିବା ବେଳେ କିରଣ ପୋଲାର୍ଡ 17 ବଲ୍ରେ 15 ରନ୍ ଓ ଟିମ୍ ଡେଭିଡ୍ 9 ବଲ୍ରେ 13 କରିଥିଲେ। ନମ୍ବର 28, ଥୋମାସ୍ କପ୍, ଜର୍ମାନୀକୁ 5-0ରେ ହରାଇଲା ଭାରତ। ଥୋମାସ୍ ଓ ଉବେର କପ୍ରେ ଭାରତୀୟ ପୁରୁଷ ଦଳ ଆକର୍ଷଣୀୟ ବିଜୟରୁ ଅଭିଯାନ ଆରମ୍ଭ କରିଛି। ରବିବାରଠୁ ଆରମ୍ଭ ହୋଇଥିବା ଏହି ପ୍ରତିଯୋଗିତାର ଥୋମାସ୍ କପ୍ ଗ୍ରୁପ୍ ସି ମୁକାବିଲାରେ ଭାରତୀୟ ପୁରୁଷ ବ୍ୟାଡମିଣ୍ଟନ ଦଳ 5-0ରେ ଜର୍ମାନୀକୁ ପରାସ୍ତ କରିଛି। ନମ୍ବର 29, କୁସ୍ତିରେ ସ୍ୱର୍ଣ୍ଣ ପଦକ ଜିତିଲେ ସମ୍ବଲପୁରର କାହ୍ନୁ ସ୍ୱାଇଁ।
ରାଜ୍ୟ କନିଷ୍ଠ କୁସ୍ତି ପ୍ରତିଯୋଗିତା କଟକ ସ୍ଥିତ ବାରବାଟୀ ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମ୍ବଲପୁର ଜିଲ୍ଲା କୁସ୍ତି ଦଳ ଭାଗ ନେଇଥିଲେ। ସମ୍ବଲପୁର ଦଳର ଖେଳାଳି କାହ୍ନୁଚରଣ ସ୍ୱାଇଁ 23 ବର୍ଷରୁ କମ୍ ବିଭାଗରେ ପୁରୀର ଖେଳାଳିଙ୍କୁ ହରାଇ ଜିଲ୍ଲା ପାଇଁ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସେହିଭଳି ମହିଳା ବିଭାଗରେ ସମ୍ବଲପୁର ଦଳର ଖେଳାଳି ସ୍ନିଗ୍ଧା ରାଣୀ ଭାଜି ରୌପ୍ୟ ପଦକ ହାସଲ କରିଛନ୍ତି। 15 ବର୍ଷରୁ କମ୍ ବିଭାଗରେ ପ୍ରତୀକ୍ଷା ବରାଳ ଓ ପ୍ରାଚୀ ପ୍ରଜ୍ଞା ସୋରେନ ରୌପ୍ୟ ପଦକ ହାସଲ କରିଛନ୍ତି। ନମ୍ବର 30, ଏସିଆ କପ୍, ଭାରତୀୟ ଦଳରେ ଚାରି ଓଡ଼ିଆ, ରୂପିନ୍ଦର ଅଧିନାୟକ। ଆସନ୍ତା ପୁରୁଷ ଏସିଆ କପ୍ ପାଇଁ କାଲି ହକି ଇଣ୍ଡିଆ ପକ୍ଷରୁ 20 ଜଣିଆ ଭାରତୀୟ ଦଳ ଘୋଷଣା କରାଯାଇଛି। ଏହି 20 ଜଣିଆ ଟିମ୍ରେ ଓଡ଼ିଶାର ଚାରି ଜଣ ଖେଳାଳି ଅଛନ୍ତି। ସେହିପରି ଏସିଆ କପ୍ ହକିରେ ଭାରତୀୟ ଟିମ୍ର ନେତୃତ୍ୱ ନେବେ ଅଭିଜ୍ଞ ରୂପିନ୍ଦର ପାଲ ସିଂ। ତାଙ୍କ ଡେପୁଟି ଭାବେ ବୀରେନ୍ଦ୍ର ଲାକ୍ରା ନିଯୁକ୍ତି ପାଇଛନ୍ତି। ବୀରେନ୍ଦ୍ର ଲାକ୍ରାଙ୍କ ବ୍ୟତୀତ ଭାରତୀୟ ଟିମ୍ରେ ଓଡ଼ିଶାର ଦୀପଶାନ୍ତ ତିର୍କି, ନୀଲମ ସଞ୍ଜୀବ ଖେସ୍ ଓ ଅଭିଷେକ ଲାକ୍ରା ରହିଛନ୍ତି। ଆସନ୍ତା ମେ 23ରୁ ଜୁନ୍ 1 ତାରିଖ ଯାଏଁ ଇଣ୍ଡୋନେସିଆର ଜାକାର୍ତ୍ତାରେ ଏସିଆ କପ୍ ଅନୁଷ୍ଠିତ ହେବ। ବିଶ୍ୱକପ୍ ଯୋଗ୍ୟତା ପାଇଁ ଟୁର୍ଣ୍ଣାମେଣ୍ଟରେ ସୁଯୋଗ ରହିବ। ଭାରତ ପୁଲ୍ ଏରେ ରହିଛି। ଏହି ପୁଲ୍ରେ ଭାରତ ବ୍ୟତୀତ ଜାପାନ, ପାକିସ୍ତାନ ଓ ଆୟୋଜକ ଇଣ୍ଡୋନେସିଆ ରହିଛି। ସେହିପରି ପୁଲ୍ ବିରେ ମାଲେସିଆ, କୋରିଆ, ଓମାନ ଓ ବାଂଲାଦେଶ ସ୍ଥାନ ପାଇଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।